ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରପିଆ ପଞ୍ଚାୟତ ଅଧୀନ ରାଣୀତାଲା ବରଦା ମୁଖ୍ୟ କେନାଲ ବନ୍ଧର ବଳରାମପୁର ଛକ ନିକଟରେ ଏକ ଅଖାରେ ଭର୍ତ୍ତି ଅଚିହ୍ନା ଯୁବକଙ୍କ ମୃତଦେହ ଠାବ ହୋଇଛି। ଆଜି ବଳରାମପୁର କେନାଲ ବନ୍ଧ ନିକଟରେ ଏକ ଅଖାରେ କିଛି ଭର୍ତ୍ତି ହୋଇ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିଥିଲେ। ପରେ ସନ୍ଦେହ ହେବାରୁ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଖାଟିକୁ ଖୋଲିଥିଲେ। ସେଥିରେ ଜଣେ ଯୁବକଙ୍କର ମୃତଦେହ ଥିବା ଦେଖିବାକୁ ମିଳିଥିଲା। ଏପର୍ଯ୍ୟନ୍ତ ଯୁବକଙ୍କର ପରିଚୟ ମିଳିନଥିବା ବେଳେ କେହି ଉକ୍ତ ଯୁବକଙ୍କୁ ହତ୍ୟା କରି କେନାଲ ବନ୍ଧ ନିକଟରେ ଫିଙ୍ଗି ଦେଇଥିବା ସିମୁଳିଆ ପକ୍ଷରୁ ତଦନ୍ତ କରାଯାଇଛି।
ନିରାକାର ରାଉତ ଆଜ୍ଞା, ଆମ ଘର ଅନ୍ତରା। ଆମେ ଖବର ପାଇଲୁ ଯେ ମର୍ଡ଼ର ହେଇଯାଇଛି ବୋଲି କହିଲେ, ବୁରାରେ ପ୍ୟାକ୍ କରିକି ଆଣି ପକେଇଛନ୍ତି। ସେ ଦେଖିବାକୁ ଆସିଥିଲୁ। ଅବିକା ତ ଦେଖିବା ଲୋକ ତ ବହୁତ ଲୋକ ଆଇଲେଣି, ପୋଲିସ ଲାଇନ୍ ଛିଡ଼ା ହେଇଛି, ମିଡ଼ିଆ ବାଲା ତ ସବୁ ଭାଇମାନେ ଅଛନ୍ତି ଏଠି। ତ ଦେଖିବାକୁ ବୁରାରେ ତ ପୁରା ହେଇକି ପ୍ୟାକ୍ ହେଇଛି, ତା ମୁହଁ ତ ଦେଖାହେଉନି। ଲୋକ ତ ଦେଖୁଛନ୍ତି, ବହୁତ ଲୋକ ଅଛନ୍ତି। ଏ ରାସ୍ତାରେ ଆଣିକି ପଡ଼େଇ ଦେଇଯାଉଛନ୍ତି। ଏଇଟା ତ ନଈ 2 ନମ୍ବର ମର୍ଡ଼ର ଏରକମ କେସ୍ ହେଲାନି। ଏଠି ଆଉ ଗୋଟେ ବି ହେଇଥିଲା କିଛି ଦିନ ତଳେ, ଫେରେ ଅବିକା ଏଇ ଗୋଟେ ହେଲାନି। ଭାଇ ଲୋକ ତ ସବୁ ଆସୁଛନ୍ତି, ଦେଖୁଛନ୍ତି। ଆମେ ତ ସେଇ ଅନ୍ତରାରୁ ଆସିଥିଲୁ ଦେଖିବା ପାଇଁ।
ସିମୁଳିଆରୁ ଆନନ୍ଦ ବେହେରାଙ୍କ ରିପୋର୍ଟ, ସକାଳ ଖବର।